ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଡଉଡୁଙ୍ଗଝରି ଗ୍ରାମର ଜନତା ଏବେ ଜଳ ଯନ୍ତ୍ରଣାରେ ଜର୍ଜରିତ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ 2 ମାସ ହେବ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ ଏକ ନଳକୂପର ଅବସ୍ଥା ସମ୍ପୂର୍ଣ୍ଣ ଦୁରାବସ୍ଥା। ଘଣ୍ଟା ଘଣ୍ଟା ସମୟ ଧରି ପାଣି ପାଇଁ ନଳକୂଅରେ ନିଜର ବଳ ପ୍ରୟୋଗ କଲେ ବି ପାଣି ଟୋପାଏ ବାହାରୁ ନାହିଁ। ସ୍ଥାନୀୟ ବାସିନ୍ଦା ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଦୁଃଖର ସହିତ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଭଳି ଲକଡାଉନ ଓ ଗ୍ରୀଷ୍ମର ପ୍ରଚଣ୍ଡ ତାପ ସମୟରେ ଜନସାଧାରଣଙ୍କ ନାହିଁ ନଥିବା କଷ୍ଟ ଭୋଗୁଥିବା ବେଳେ ପାଣି ମୁନ୍ଦେ ପାଇଁ ନଦୀ ଓ ପୋଖରୀର ଗୋଳିଆ ଦୂଷିତ ପାଣି ଉପରେ ଭରସା କରିବାକୁ ପଡୁଛି। ତେବେ କେବେ ହେବ ଡଉଡୁଙ୍ଗଝରି ଗ୍ରାମବାସୀଙ୍କ ଜଳ ସଙ୍କଟ ଦୂର, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।